Guys, myself Vicky. ମୁଁ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଜଜୁ କ୍ରିଏସନ୍କୁ। ଭିଉଅର୍ସ, ଆଜି ଗୋଟେ ବ୍ଲଗିଂ କରିବା ପାଇଁ ଇଚ୍ଛା ହେଲା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ବ୍ଲଗିଂ କରିଥିଲି। ତ ଆଜି ଯେହେତୁ ରାତି ହେଇଯାଇଛି, ମୁଁ କାର୍ ଭିତରେ ଅଛି। ମୋ ମିସେସ୍, ପୁଅ, ମୋ ଦୁଇ ଜଣ ଭାଇ ବି ଅଛନ୍ତି। ହାଇ କରିଦିଅ। ତ ଆଜି ଆମେ ଟୁର୍ କରୁଛୁ, କେଉଁଠିକି ଯିବ ଅବଶ୍ୟ ଜାଣିନୁ, କିନ୍ତୁ ସେ କଟକ ସାଇଡ଼୍ ଗୋଟେ ଯିବୁ, ଗୋଟେ ଭଲ ଜାଗା କେଉଁଠି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଭଲ ଜାଗାରେ ଖାଇବୁ। ତ ଯାହା ବି ମୁଁ ଟୋଟାଲ୍ ଭିଡ଼ିଓରେ କରିବି, ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇବି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। କେତେ ଜାମ୍ ଏ କିଟ୍ ରାସ୍ତା, ମାନେ କହିବା କଥା ନୁହଁ। ଏ ହେ ମଇଁଷି ଯାଉଛନ୍ତି, ଓହୋ, ପ୍ରବଳ ମଇଁଷି ଯାଉଛନ୍ତି, ସେଥିପାଇଁ ଏତେ ଜାମ୍ ଯେ ଟୋଟାଲି ମାନେ ବସ୍ ଫସ୍ ସବୁ ରହିଲାଣି ମାନେ ଆଗରେ। କ'ଣ କରିବା, ସିଏ ବି ଗୋଟେ ଆମ ଭଳିଆ ଲୋକ। ଆଉ ବର୍ତ୍ତମାନ ରାସ୍ତା ଫ୍ରି ହେଇଗଲାଣି, ବର୍ତ୍ତମାନ ଆମେ ଟିକେ ମାଡ଼ି ମାଡ଼ି ଚାଲିବୁ। ବାଟରେ ଗୋଟେ ଭଲ ଜାଗା ଟିଫିନ୍ କରିଦେବା, ତାପରେ ଆଗକୁ ବାହାରିବା। ଆଉ ଚାଲନ୍ତୁ ଦେଖିବା ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି। ରାତିରେ ଅବଶ୍ୟ କିଛି ଦେଖାଯିବନି, ତଥାପି ଆପଣମାନଙ୍କୁ ଦେଖାଉଛି। ବର୍ଷା ଟିକେ ଆଡ଼େ ହେଇଯାଇଛି। ଗାଡ଼ି ଆକ୍ଚୁଆଲି ମୁଁ ବହୁତ ଦିନ ପରେ ବାହାର କଲି। ବର୍ତ୍ତମାନ ଏଇଟା ମଧ୍ୟ ନନ୍ଦନକାନନ କ୍ରସ୍ କରୁଛୁ।
ଯୋଉଠି ଭଲ ଲାଇଟ୍ ଫାଇଟ୍ ଥିଲା, ବିଲ୍ଡିଂ ଥିଲା, ସେଇଠି କରିଥାନ୍ତେ ଭଲ ହେଇଥାନ୍ତା ନା।
ହଁ, ଚଳିବ, ଲାଇଟିଂରେ କିଛି ଅସୁବିଧା ନାହିଁ, ଲାଇଟିଂ ଭଲ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି, ଏଇଟା ଗୋଟେ ନୂଆ ତାର ପାର୍କିଂ ଅଛି ନନ୍ଦନକାନନ, ମଲ୍ଟି ଲେବୁଲ୍ କାର୍ ପାର୍କିଂ।
ଏଟା ସବୁ ଷ୍ଟାଣ୍ଡ, ବାଇକ୍ ରଖିବା ଷ୍ଟାଣ୍ଡ।
ଏଇଟା ବର୍ତ୍ତମାନ ନନ୍ଦନକାନନ ଖୋଲିଗଲାଣି। ହଁ, ନନ୍ଦନକାନନ ଖୋଲିଲାଣି। ଆପଣମାନେ ବି ଚାହିଁଲେ ନନ୍ଦନକାନନ ଆସିପାରିବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ନନ୍ଦନକାନନ ପୁରା ଫ୍ରଣ୍ଟ ଗେଟ୍ ଦେଖାଉଛି। ଏଇଟା ହେଉଛି ନନ୍ଦନକାନନ ଫ୍ରଣ୍ଟ ଗେଟ୍। ଏଇଟା ହେଉଛି ପୁରା ବଢ଼ିଆ ମାନେ ପଶୁ ପକ୍ଷୀଙ୍କ ପାଇଁ ନନ୍ଦନକାନନ ଗେଟ୍। ବର୍ତ୍ତମାନ ଆମେ ନନ୍ଦନକାନନ କ୍ରସ୍ କରିକି ବସ୍ ଯାଉଛୁ। ତ ଗୁପଚୁପ୍ ଦେଖି ପାଟିରେ ନାଳ ଆସିଗଲାଣି ସମସ୍ତଙ୍କର, କିନ୍ତୁ ଯେହେତୁ କରୋନା ସିଚୁଏସନ୍, ଖାଇବା ପାଇଁ କାହାର ଇଚ୍ଛା ହେଉନି। ବର୍ତ୍ତମାନ ଆମେ ଚାଲିଲୁ ବାରଙ୍ଗ କ୍ରସ୍ କରିବା ପାଇଁ, ବାରଙ୍ଗ ଲାଇନ୍ ଦେଇକି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱର ପାଖରେ ଯେଉଁ ବ୍ରିଜ୍ଟା ଅଛି, ସେଇ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଆମ ଶ୍ୱଶୁର ଘରକୁ ଯିବା ପାଇଁ ଟିକେ ପ୍ଲାନିଂ କରୁଛି। ଆମ ଶ୍ୱଶୁର ପୁରା ପାଖରେ ପାଖରେ, ମାନେ ଢେଙ୍କାନାଳ ଆଉ ପାଖାପାଖି ପହଞ୍ଚିଗଲୁଣି। ଧବଳେଶ୍ୱର ମାନେ ପାଖରେ, ଖୁଣ୍ଟୁଣି ପାଖାପାଖି। ଆଉ ବର୍ତ୍ତମାନ ଆଉ ମୋ ମିସେସ୍ ପୁରା ହାତ ଫାତ ଧୋଇକି ଗୋଟେ ଆମେ ଏଇଟା ଗୋଟେ କାକରା ପିଠା ନେଇ ଆଇଲୁ, ପୁର ଦିଆ କାକରା। ଆମ ଶିଶିର ଭାଇ ଆମର ଦେଖନ୍ତୁ ଏ ପର୍ଯ୍ୟନ୍ତ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ଆଣିଥିଲେ। ଆଉ ଏଇ ଯେଉଁ ପିଲା ମହାଶୟ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ତୁଷାର, ବୁଝିପାରିଲେ କି? ବର୍ତ୍ତମାନ ନା ଇଏ ତ ମୋ ପୁଅ ଦେଖିନି ଆପଣ କୁକୁର ଏଇଠି, ହଁ, କିନ୍ତୁ ଇଏ ହେଉଛନ୍ତି, ରହିଥା, ମେନ୍ ଟପିକ୍ଟା, ଇଏ ହେଉଛନ୍ତି ଆମର ତୁଷାର, ମୋ ସାନ ଭାଇ ଗୋଟେ। ହଁ, ଆପଣମାନେ ଜାଣି ଖୁସି ହେବେ, ସିଏ 2021ରେ ମେଟ୍ରିକ୍ ପାସ୍ କରିଛି। ମାନେ ଆପଣ ଭାବନ୍ତୁ, ମାନେ ତାକୁ ଆମେ କ'ଣ ପ୍ରାଇଜ୍ ଦେବୁ? ଏଇ ଦେଖନ୍ତୁ, ତାକୁ ପୁରା ମୁହଁ କ୍ଲୋଜ୍, ଟିକେ ହାଇ କରିଦେ, ଟିକେ ହାଇ କରିଦେ। ହଁ, ତ ବର୍ତ୍ତମାନ ସିଏ ଆପଣମାନେ ଚିନ୍ତା କରନ୍ତୁ, 2021ରେ ସେ ମେଟ୍ରିକ୍ ପାସ୍ ଆଉଟ୍, ଆମ ପାଇଁ କେଡ଼େ ଗର୍ବର କଥା। ତେଣୁ ତା ପାଇଁ ଟିକେ ଆପଣ ତାଳି ଫାଳି ମାରିବା କଥା। ବର୍ତ୍ତମାନ ଆମେ ଖାଇ ପିଇଦେଲୁ, ସମସ୍ତେ ହାତ ଫାତ ଧୋଇଦେଲେ, ହାତ ଫାତ ଏଠି ସାନିଟାଇଜ୍ ବି ଆମ ଭାଇ କରିସାରିଲେଣି। ତ ବର୍ତ୍ତମାନ ମୁଁ ଆମ ଶ୍ୱଶୁର ଘରକୁ ଯାଉଛି। ଆଉ ବହୁତ ଦିନ ପରେ ଯାଉଛି, କରୋନା ଫୋନା ସିଚୁଏସନ୍ରେ ଯାଇନଥିଲି। ଆଉ
ଡାକିଲ କହିଲ କାହିଁକି?
ଗୋଟେ ବ୍ଲଗିଂ ଚାଲିଛି, ତୁ ମଝିରେ ପାଟି କରୁଛୁ। ବର୍ତ୍ତମାନ ମୁଁ ଶ୍ୱଶୁର ଘରକୁ ଯିବା ପାଇଁ ପ୍ଲାନିଂ କରିଛି, କାରଣ ପାଖରେ ଯେହେତୁ ଆମେ ଏତେ ବାଟ ପଳାଇଲୁଣି, ଆଉ କେତେ ବାଟ ପଳାଇବା। ମୁଁ ସେମିତି କିଛି ପିନ୍ଧିନି, ସେ ଗଞ୍ଜି ଜିନ୍ସ ପିନ୍ଧିକି ପଳାଇଥିଲି, ପଳାଇବା। କିନ୍ତୁ ଦେଖନ୍ତୁ, ଏଇ ପିଲାଟାକୁ ଖାଲି ଟିକେ ଦେଖୁଥାନ୍ତୁ। ଆ ନା ତୁଷାର, ତାଙ୍କ ଘର ଯାଜପୁର। ହଁ, ଆଉ ଏ ଅନା ଟିକେ, ଅନା ଟିକେ ଦେଖନ୍ତୁ, ମାନେ ମେଟ୍ରିକ୍ 2021 ପାସ୍ ଆଉଟ୍, ମାନେ ଚିନ୍ତା କରନ୍ତୁ, ଇଏ ତାଙ୍କ ବଡ଼ ଭାଇ, ମାନେ ତାଙ୍କର ଭାବନ୍ତି ନାଇଁ, ଇଏ ବହୁତ ପୁରୁଣା, କିନ୍ତୁ ଇଏ ମେଟ୍ରିକ୍ ପାସ୍ ଆଉଟ୍। ତ ଯାହା ହଉ, ପାସ୍ ତ ହେଇଯାଇଛି, ଆଉ ଫାର୍ଷ୍ଟ କ୍ଲାସ୍ ଅଛି, ଆଉ କ'ଣ ଦରକାର? ଆମେ ତ ଆମ ବେଳକୁ ତ ଫାର୍ଷ୍ଟ କ୍ଲାସ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆଉ ଡେରି କରିବାନି, ତ ବର୍ତ୍ତମାନ ମୁଁ ଗାଡ଼ି ଚଲେଇ ଯାଉଛି। ଆମେ ବ୍ରିଜ୍ ପାଖରେ ଅଛୁ, ଏବେ ଏତେ ସମୟ ବ୍ରିଜ୍ ପାଖରେ ରହିବା କଥା ନୁହଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଶ୍ୱଶୁର ଘରେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାଗ୍ରେ ବି ଦେଖେଇଦେବି। ତ ଚାଲନ୍ତୁ, ମୁଁ ଟୋଟାଲ୍ ଆମ ଶ୍ୱଶୁର ଘରର ଦେଖେଇଉଛି କେମିତି କେମିତି ମୋର ଶଳା ଶାଳୀ, ମୋ ଶଳା ଭାଉଜ ଆଉ ତାଙ୍କ ପିଲା ଛୁଆ, ଘର ଦ୍ୱାର ବୁଲି ଦେଉଛି। ହଁ, ମୋ ବାବୁନ ସାଙ୍ଗମାନେ ବି ସବୁ ଅଛନ୍ତି। ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି, ଚାଲନ୍ତୁ ଦେଖିବା। ଭିଉର୍ସ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋ ଶ୍ୱଶୁରଙ୍କ ଘରେ, ଢେଙ୍କାନାଳ। ଆଉ ଯେଉଁଟା ଟୋଟାଲ୍ ଆପଣ ତାଙ୍କ ଏରିଆ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ଆଉ କେମିତି କ'ଣ ଜାଗା। ଯେହେତୁ ରାତି ହେଇଯାଇଛି, ତ ମୁଁ ଆପଣଙ୍କୁ କାଲି ସକାଳେ ବି ଦେଖେଇବି। ଟୋଟାଲ୍ ବ୍ଲଗ୍ଟା ମୁଁ ଟୋଟାଲ୍ 24 ଆୱାର କରିବି। ବହୁତ କାଟି କାଟି ରଖିବି, କିନ୍ତୁ ଟୋଟାଲ୍ 24 ଆୱାର କରିବି। ଆସନ୍ତୁ ଦେଖିବା ତାଙ୍କ ଘର। ରାତି ଯେହେତୁ ହେଇଛି, ଏଇଟା ହେଉଛି ଆମ ବଡ଼ ଶଳାର ଗୋଟେ କାର୍, ସାନର ଗୋଟେ କାର୍। ଏପଟେ କିଛି ଏରିଆ ଅଛି। ହଁ, ତାପରେ ଏଇଟା ବି ଗୋଟେ ତାଙ୍କ ରୁମ୍। ଇଏ ହେଉଛନ୍ତି ଆମର ବଡ଼ ଶଳା, ଲୁଗା ଫୁଗା ଚେଞ୍ଜ କରୁଛନ୍ତି। ଇଏ ଆମ ବାପି ଭାଇ, ଏଇଟା ତାଙ୍କ ରୁମ୍। ସେ ହାଏ କହିଦିଅ। ତାଙ୍କ ନାଁ ହେଉଛନ୍ତି କାହ୍ନା। ହଁ, ଏଇଟା ତାଙ୍କ ରୁମ୍ ଦେଖିଦିଅନ୍ତୁ। ଏଠି ଏଇଠି ଗୋଟେ ନୂଆ ଆଣିଥିଲ ନା? ରେଡ଼ି କ'ଣ ତାଠୁ ବଡ଼ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ସାନ ଟୋକା ଆମର। ଏଇ ହାଏ କହ, ହାଏ କହ, ହାଏ ହାଏ ଟିକେ କହିଦେ, ହାଏ କହ। ମୋ ନାଁ, ତୋ ନାଁ କହିଦେ, ନାଁ କହିଦେ, ତୋ ନାଁ କ'ଣ କହିଦେ। କହ ମୋ ନାଁ ସିନୁ କହିଦେ। ସିନୁ, ବଡ଼ ଜୋରରେ କହିଦେ। କହୁନୁ, ଖାଲି ଟାଟା କରୁଛି। ବର୍ତ୍ତମାନ ତମେ ଆଉ ଗୋଟେ ରୁମ୍କୁ ଯିବା। ତାଙ୍କର କୁକୁର ସେରୁ ଆଉ ଛୋଟୁ। ଏଇଟା ଆମ ଶଳାଙ୍କର ଅଟୋ ଥୁଆ ହେଇଛି। ଏଇଟା ତ ମୋ କାର୍, ଏଥିରେ ମୁଁ ଆଇଲି। ଏଇଟା ହେଉଛି ଆମ ଟୋକା ଏଇଠି। ଇଏ ତାର ବେଷ୍ଟ ଫ୍ରେଣ୍ଡ ସାଇ। ସାଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଇଏ ହେଉଛନ୍ତି ଆମ ବାବା, ମାନେ ଆମ ଶ୍ୱଶୁର। ତାଙ୍କ ଘରକୁ ଆଜି ଆମେ ଆସି ପହଞ୍ଚୁ ରାତିରେ, କହିକି ଅବଶ୍ୟ ଆସିଛୁ। ଇଏ ହେଉଛନ୍ତି ଆମ କୁନି ଭାଇ। କୁନି, ଟିକେ ହାଇ କରିଦିଅ। ଆଙ୍କୁ ତ ଦେଖେଇଥିଲି, ଆମ ଶିଶିର ଭାଇ ପୁରା ହିରୋ। ଆଉ ମୁଁ ହେଲା ସେ ଦେଖାଅନି। ଇଏ ହେଉଛି ଆମ ବଡ଼ ଶଳାଙ୍କ ପୁଅ, ଆ ନା କ'ଣ ସିଞ୍ଜୁ। ସିଞ୍ଜୁ, ଟିକେ ହସିଦେ। ସିଞ୍ଜୁ କହୁଛି କ'ଣ କରୁଛୁ? ଇଏ ତ ଆମେ ଜାଣିଥିବେ, ଆମ ମୋଟି ଆମର। ଇଏ ହେଉଛି ଆମ ମୁନା ହଜ, ମାନେ ଆମ ସାନ ଶଳାଙ୍କ ସ୍ତ୍ରୀ। ଏ ଘରେ ସମସ୍ତେ ରୋଷେଇବାସରେ ବ୍ୟସ୍ତ। ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଲେଟ୍ ନାଇଟ୍ରେ ଯେତେବେଳେ, ତ ସେ ବର୍ତ୍ତମାନ ରୋଷେଇ ଗୁଟି ଟିକେ ଆଡ଼େ ବନାଅ। ସବୁ ତାଙ୍କ କାମ କାମରେ ବ୍ୟସ୍ତ। ଗୋଟେ ହାଇ କହିଦିଅ। ଇଏ ହେଉଛନ୍ତି ଆମ ଶାଳୀ, ସାନ ଶାଳୀ। ଆଉ ଇଏ ତ ପୁରା ଆମର ଦୁଇ ଜଣ ହିରୋଇନ୍ ଆମର। ଆଉ ଇଏ ଆମ ବୋଉ। କ'ଣ ଗୋଟେ ଆଇଟମ୍ ଚାଲିଛି? କ'ଣ ଆଇଟମ୍ଟା ବୋଉ? ନହେଲେ କ'ଣ ପାଣି ଦେଖାଯାଉଛି ନା? ପକୁଡ଼ି ଫକୁଡ଼ି ଛଣା ହେବ। ରେଡ଼ି ତ ଜଲ୍ଦି ଜଲ୍ଦି ବର୍ତ୍ତମାନ ପକୁଡ଼ି ଛଣା ହେବ, ଆମେ ବର୍ତ୍ତମାନ ଖାଇବୁ। ଏଇଠି ଆଉ ଗୋଟେ ବର୍ତ୍ତମାନ ଆଇଟମ୍ କ'ଣ ଚାଲିଛି ଦେଖିଦେବା।
ପନିର ପାଇଁ ମଧ୍ୟ କ'ଣ ମସଲା ମସଲି ଚାଲିଛି, ରୁଟି ଏପଟେ ଚାଲିଛି। ୟା ନାଁ ହେଉଛି ଗୁଡି। ଆମ ମୋ ମୁହଁଟା ଆମ ଏକା ଦେଖାଉନି, ଦେଖିଲ? ଗୁଡି ହସିଦେ ଟିକେ। ହଁ, ଠିକ୍ ଠିକ୍। ଆସନ୍ତୁ, ଆଉ ସବୁ ଘର ମୁଁ ଦେଖେଇ ଦେଉଛି। ଇଏ ହେଉଛି ଆମ ତୁଷାର। ଗାଡ଼ିରେ ତ ମୋ ସାଙ୍ଗେ ଆଇଥିଲା, ଆପଣ ଦେଖିଥିବେ। ଆଉ ଟୋଟାଲ୍ ଏଇ ରୁମ୍ଟା, ଆଜି ଆମେ ଏଇ ରୁମ୍ରେ ରହିବୁ। ତମେ ଦୁଇଟା କାହିଁ ଦୁଷ୍ଟ ହେଉଛ କିରେ? ଏଇଟା ନା।
ସିଞ୍ଜୁ ଏପଟକୁ ବି।
ସିଞ୍ଜୁ ଟିକେ ବୁଲେ। ସିଞ୍ଜୁ, ତୁ କାହିଁ ଏମିତି ହେଉଛୁ?
ସିଞ୍ଜୁ।
ସିଞ୍ଜୁ ହେଉଛି ଆମ ବଡ଼ ଭାଇଙ୍କର ଦ୍ୱିତୀୟ ସନ୍ତାନ। ଆଉ ଇଏ ହେଉଛି ତାଙ୍କ ବଡ଼। ଦେଖ, ଇଏ ବଡ଼, ଏ ବଡ଼ ଦେଖୁନ, ଆ ମୁହଁ ଯେମିତି ତା ମୁହଁ ସେମିତି ନୁହଁ? ଦେଖିଆ ରେ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଏ ଦେଖିଲ, ସବୁ ଛୁଆଙ୍କ ମୁହଁ ଏକା ହିଁ ତାଙ୍କ। ହଉ ହଉ, କ'ଣ ହେଲା? ବର୍ତ୍ତମାନ ବାବା ଆଉ ଶିଶିର ଗୋଟେ ସିରିୟସ୍ ଟପିକ୍ରେ କଥା ହେଉଛନ୍ତି। ବର୍ତ୍ତମାନ ଏମାନଙ୍କ ପାଇଁ ତିନିଟା ଲେଜ୍ ଆସିଥିଲା, ତିନିଟା ଲେଜ୍ ବର୍ତ୍ତମାନ ତାଙ୍କୁ ଦିଆହେବ। ଏ ନିଅ ସାଇନ୍, ସିନୁ ନେ, ତାକୁ ଦେ, ତାକୁ ଦେ। ହେଲା, ତିନି ଜଣ ଦେଖା, ତିନି ଜଣ ଦେଖା ଟିକେ ମୋତେ। ଶୁଣ, ଦେଖା, ଶୁଣ, ଦେଖା। ରେଡ଼ି ତ? ଷ୍ଟାର୍ଟ। ବର୍ତ୍ତମାନ ଆମେ ପୁରା ଖାଇବା ସେକ୍ସନ୍ ଆସି ପହଞ୍ଚି ଯାଇଛୁ। ହଁ, ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଆରେ ଥଣ୍ଡାଟା ଥିଲା, ଆଣ ଥଣ୍ଡାଟା, ଥଣ୍ଡାଟା ଆଣ। ଶିଶିର ଆମର ଥଣ୍ଡା ପିଇବେ ବୋଲି ତାଙ୍କ ଭାରି ଇଚ୍ଛା। ଏଇ ହେଉଛନ୍ତି ଶିଶିର ଭାଇ, ଆମ ମୁହଁ ଦେଖୁଛନ୍ତି ଶିଶିରର। ଇଏ ହେଉଛନ୍ତି ଶିଶିର ଭାଇ। ହଁ, ବାପା ତ ଆପଣ ଦେଖିଥିଲେ କୁନି ଭାଇ। ବର୍ତ୍ତମାନ ମୁଁ ଖାଇବା ଦେଖୁଛି କ'ଣ କ'ଣ ହେଇଛି। ମିଠା, ଏଇଟା ବାଇଗିଣୀ, ଆଉ ଗୋଟେ ପକୁଡ଼ି ଫକୁଡ଼ି କ'ଣ ଛଣା ହେଉଛି। ଦେଖନ୍ତୁ ତୁଷାର କେମିତି କିଲି କିଲି ହସୁଛି। ମାନେ ସେତେବେଳେ ତାକୁ ମୁଁ କହିଲି 2021, ସେ ଏପର୍ଯ୍ୟନ୍ତ ହସ କମୁନି। ଏଇ ଯେଉଁ ପ୍ଲେଟ୍ ଦେଖନ୍ତୁ, ତୁଷାରକୁ ଭଲ କିନି ଦେଖନ୍ତୁ। ଏଇ ଟୋଟାଲ୍ ମୋର ଆଉ ଥମ୍ବନେଲ୍ରେ ଆର ହିଁ ଫଟୋ ରହିବ, ହାଇଲାଇଟ୍ ଥମ୍ବନେଲ୍ ପୁରା। ବର୍ତ୍ତମାନ ତୁଷାର ମାନେ ଲାଗୁଛନ୍ତି ମାନେ ମେଲୋଡ଼ିରେ ଏବେ ଗୀତ ଗାଇବେ ମାଷ୍ଟର ତୁଷାର। ବର୍ତ୍ତମାନ ଚାଲ ସମସ୍ତେ ଷ୍ଟାର୍ଟ କରିବା ଖାଇବା। ବର୍ତ୍ତମାନ ମୋନା ତ ସିଞ୍ଜୁକୁ ଧରିକି ପଳେଇଛନ୍ତି। ଏ ଆମ ସିଞ୍ଜୁ, ଆମ ବଡ଼ ଶଳାର ପୁଅ। ସେ ଦେଖୁଛି ଏଇଟା କ'ଣ ବି, ଏଇଟା କ'ଣ ଧରି ଖାଉଛନ୍ତି? ମୁଁ ଭାତ ଧୋଇ ଦେଇଛି ବା, ସମସ୍ତେ ହାତ ଧୋଇଛନ୍ତି, ତମେ ବାଡ଼ ବାଡ଼। ବର୍ତ୍ତମାନ ପୁରା ହୋଟେଲ ପ୍ଲେଟ୍, ସେଇ ବାଇଗଣୀ ଆଇଛି ଆଜି, ପୁରା ବାଇଗଣୀ ଉପରେ ମାଡ଼। ପାମ୍ପଡ଼ ହେଉଛି, ଓ ବ୍ୟୁଟିଫୁଲ୍। ଖାଉନ ସମସ୍ତେ, ବସିଲେ କାହିଁକି? ମୁଁ ଆଗେ ନହେଲେ ଷ୍ଟାର୍ଟ କରିଦେଉଛି ଆଉ। ହଁ, ବର୍ତ୍ତମାନ ମୁଁ ବାଇଗଣୀ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ନୂଆ ନୂଆ ଶ୍ୱଶୁର ଗଲେ ଭଲ କିନ୍ତୁ ଚର୍ଚ୍ଚା ହେବ, ପୁରୁଣା ହେଇଗଲେ ମାନେ ହେବ, କିନ୍ତୁ ଏତେ କମିଯିବ। ବାଇଗଣ କାମ ଚଲାକୁ ପଡ଼ୁଛି। ରାତିରେ ଆମେ ନ କହିକି ଆସିକି ପହଞ୍ଚୁ, 9ଟା ବାଜିଲାଣି। ଆଉ ଗରମ ଗରମ ବାଇଗଣ, ଥଣ୍ଡା ପାଗ, ବର୍ଷା ବି ହେଇଯାଇଛି। ଶିଶୁ ଦେଖନ୍ତୁ ଖାଉଛନ୍ତି, ହସୁଛନ୍ତି। ବାପା ଖାଅ। କୁନିଆ ଦେହ ଭଲ ନାହିଁ, ତେଣୁ ସିଏ ମିଠା ଟିକେ ଖାଇଲା। ଯାଉ ଖାଇଲା ତ। ଆଉ ଗୋଟେ ପିଲା ଦେଖୁନ ଏଇଠି ବସି ଖାଲି ଖେଁ ଖେଁ ହବ ଏଇଠି ପଛ ପଛ। ତୁଷାର ଖା, ଖାଉଛି। ହଁ ରେ, ଖାଉଛି ରେ, ଖାଉଛି। ଦେଖ ତୁଷାର ଆମର ଖାଉଛି। ନାଇଁ, ଭଲ ପିଲାଟା। 2021 ପାସ୍ ଆଉଟ୍ ମାନେ ଆମେ ଜାଣିନଥିବେ, ବଢ଼ିଆ ପିଲା।
ମେଟ୍ରିକ ଏ ବର୍ଷ ସରିଛି କି?
ଏଇ ବର୍ଷ ବା, 2021।
ଏ ଜଣା ଡେଙ୍ଗା।
କ'ଣ ଦେଖିଲ, ଡେଙ୍ଗା ଦେଖାଯାଉଛି ଦେଖିଲ? ସେଠି ହସ ବେ।
କେତେ ମାର୍କ ରହିଲା?
ହେଇଲୋ, ମାର୍କ କଥା ପଚାରିଲାଣି।
460 A1।
ର ର।
A2।
କେତେ ମାର୍କ ରହିଲା?
460 ତ।
460। ଦେଖନ୍ତୁ ଏଇ ପିଲାକୁ, 2021ର ମେଟ୍ରିକ 460 ନମ୍ବର ରଖି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ନାମ ହେ ତୁଷାର ଟିଣି ଟି।
ଏଇ ୟାକୁ ଟିକେ କର, ୟାକୁ କର।
ବର୍ତ୍ତମାନ ସିଞ୍ଜୋ। ନାଇଁ, ଏଇଟା ସିନୁରେ। ଆରେ କେତେ ପିଲା, ମୋ ନାଁ ମନେ ପଡ଼ୁନି ରେ। ଇଏ ଆମ କୁନିଆର ପୁଅ, ପଛରେ ବସିଛନ୍ତି, ସେ ହେଉଛନ୍ତି କୁନିଆଇ, ତାଙ୍କ ପୁଅ ହୁଏ। ସିନୁ ଟିକେ ହାଇ କହିଦେ। ତୁଷାର ବହୁତ ଭଲ ପିଲା। ତାଙ୍କ ଘର ଯାଜପୁର, ମୋ ଭାଇଟା ହେବ, ସାନ ଭାଇଟେ।
ଆଉ ସବୁ ତାଙ୍କ ସିଟିଡିସିରେ କ'ଣ ପଢ଼ିବ ବୋଲି କହୁଛି, କ'ଣ କୋର୍ସ ଫୋର୍ସ କରିବ, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟର କ'ଣ ସେଣ୍ଟର ଗୋଟେ କ'ଣ ଅଛି ବା ପୋଷ୍ଟ। ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ସେ ଭଲ ତା ଫ୍ୟୁଚରରେ ପୁରା ଆଗକୁ ବଢ଼ୁ। ଭଲ ପିଲାଟା, ଭଲ ପିଲା ନହେଲେ ସେ ଆମ ସହିତ କାହିଁ ଯାଇଥାନ୍ତା? ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ କହିବି ରାତିରେ ଆଇଟମ୍ଟା କ'ଣ ହେବ। Bye bye.
ଖାଅ, ଆରମ୍ଭ କର।
ଏଠି ଇଏ କରିଦେବେ, ସେଠି ନେଇ ଇଏ କରିଦେବେ।
ସେ ମୁହଁ ଖାଲି ଲୁଚେଇଲା, ତମେ ଯୋଉ 2021।
ମୁହଁଟା ତ ମେନ୍ ଦେଖିପାରିବେନି କି?
ଖାଇବା। ଜୟ ଜଗନ୍ନାଥ। ହଁ।
ସେଠି ନେଇ ସେ ଘଷି ଦେବେ। ଭିଡ଼ିଓ ସେଠି ଘଷିବେ।
ଖାଉନୁ।
ବର୍ତ୍ତମାନ ତ ରାତି ହେଇଯାଇଛି, ତ ରାତିରେ ପ୍ରାୟ କିଛି ଭିଜିବିଲିଟି କ୍ଲିଅର୍ ଆସୁନି। ତ ଆମେ କ'ଣ ଖାଇବା ଆଇଟମ୍ ହେଲା, କ'ଣ ହେଲା, କେମିତି ମୁଁ ଶଶୁର ଘର ଆସିକି ପହଞ୍ଚିଲି, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ତ ହୋପ୍ କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ ଛୋଟ ଖୁସି ପାଇଁ, ଯେହେତୁ ଆଜି ମୋତେ ଭଲ ଲାଗିଲାନି, ତ ମୁଁ ପଳେଇ ଆସିଲି ଗୋଟେ ଖୁସି ବନେଇବା ପାଇଁ। ତ ଆପଣମାନେ ବି ନିଜ ନିଜ ରିଲେଟିଭ୍ ଘରକୁ ଯାଆନ୍ତୁ, କାହିଁକିନା କରୋନା ରହି ରହି ବହୁତ ମୁଣ୍ଡ ପୁରା ଜାମ୍ ଜାମ୍ ଲାଗୁଥିଲା। ଆଜି ଟିକେ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି, କାରଣ କେହି କାହା ତ ମିନିମମ୍ ତ ଜାନୁଆରୀ ମାସରୁ ଆମେ ଆସିନଥିଲୁ, ଅଗଷ୍ଟ ଆସିବ ମାନେ ଅଗଷ୍ଟ 15 ସ୍ୱାଧୀନ ହେବ, ତ ସେଥିପାଇଁ ଆମେ ପଳେଇ ଆଇଲୁ। ତ ମୁଁ ଟୋଟାଲ୍ ବ୍ଲଗିଂ ଆପଣ ରହନ୍ତୁ, ମୁଁ ଆପଣଙ୍କୁ କାଲି ସକାଳେ ବି ଦେଖେଇବି ଯେ କ'ଣ କେମିତି ଜାଗା। ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ତଳେ ଜାଗା, ଆଉ ପୁରା କୁକୁଡ଼ା ଫୁକୁଡ଼ା ବା ନ୍ୟାଚୁରାଲ୍ ଜିନିଷ ପୁରା ଏଇଠି ଅଛି। ଏନ୍ଜୟ କରିବେ ଆପଣ। କାଲି ସକାଳେ ପୁଣି ଦେଖା ହେବା। Bye bye.